ପଦ୍ମପୁର ମୁଖ୍ୟ ରାସ୍ତାରେ ଟ୍ରାଫିକ ଜାମ, ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ପ୍ରତିଦିନ ଏକ ନିତିଦିନିଆ ଅଭ୍ୟାସ ହୋଇଗଲାଣି। ଲୋକେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ସେହି ଦୃଶ୍ୟ। ଆଜି ଗୁରୁବାର ସକାଳୁ 10:30 ସମୟର ଦୃଶ୍ୟ। ଏଠାରେ ଟ୍ରାଫିକ ଜାମ ହେବା ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଯିବା ସମୟ ଏବଂ ସ୍କୁଲରୁ ଫେରିବା ସମୟରେ ମଧ୍ୟ ଲୋକେ, ପିଲାମାନେ ଏବଂ ଅଭିଭାବକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇ ଦୁଇଟି ସରକାରୀ ବସ୍ ରାସ୍ତା ଉପରେ ରହିଯିବା ଫଳରେ ଆଜି ଏହି ଟ୍ରାଫିକ ଜାମ ହୋଇଥିବା ଦେଖିବାକୁ ମିଳିଛି। ଲୋକେ ମଧ୍ୟ ଆଉ ଖରା ପ୍ରବଳ ହେବା ଫଳରେ ଆଉଟ ପାଉଟ ଖରାରେ ପିଲାମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସୁନାରଗାଇ ଛକ ନିକଟରୁ ଏମ୍ ଏଲ୍ କ୍ୱାର୍ଟର ଛକ ପର୍ଯ୍ୟନ୍ତ କୌଣସି ଗାଡ଼ି ଓଭରଟେକ୍ କରିବାକୁ ମଧ୍ୟ ରାସ୍ତାଟିଏ ମିଳୁନି। ଏଥିପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, ଏ ହେଉଛି ସେହି ଦୃଶ୍ୟ। ଆମ୍ବୁଲାନ୍ସ ଯିବା ସମୟରେ ମଧ୍ୟ ଟ୍ରାଫିକ ଜାମ ହେବା ଫଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ ଟ୍ରାଫିକ ଜାମ?
ଟ୍ରାଫିକ ଆମର ସରକାରୀ ବସ୍ଟା ରାସ୍ତା ମଝିରେ ଅଟକି ଯାଇଛି। ତାଙ୍କେ କାହାକୁ ମାନୁନାହାନ୍ତି ଆଉ।